ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ମଉସା, ତମେ ବର୍ତ୍ତମାନ କ'ଣ କରୁଛ?
ମୁଁ ଝାଡ଼ୁ କରୁଛି।
କ'ଣ ପାଇଁ ଝାଡ଼ୁ କରୁଛ?
ଛେଳି ଖାଇବାର ଲାଗି।
କ'ଣ ଦିଆଯିବ ଖାଇବାକୁ?
ଦାନା ଦିଆଯିବ।
ଏଟା ଟାଇମ୍ କେତେ ହେଲାଣି?
5।
ସନ୍ଧ୍ୟାବେଳର ଦାନା ଦିଆଯିବ?
ହଁ।
କ'ଣ ପାଇଁ ଦାନା ଦିଆହେଉଛି?
ଛେଲ ଭଲ ହେବ ବୋଲି।
କ'ଣ ଭଲ ହେବ?
ଛେଳି ଭଲ ହେବେ।
କ୍ଷୀର ଭଲ ହେବ ବୋଲି?
ହଁ।
ଆଚ୍ଛା, ଏ ମା ମାନେ କ'ଣ ଛୁଆ ଦେଇଛନ୍ତି?
ହଁ।
ହଁ, ଦର୍ଶକ ବନ୍ଧୁ, ମଉସା ଯେପରି କହିଲେ ଯେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଛୁଆ ଦେଖନ୍ତୁ, ଏ ଛୁଆମାନଙ୍କର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ଆମର 15 ଦିନ ଭିତରର ଛୁଆ ଏଠି ଆପଣଙ୍କ ପାଖରେ ଅଛନ୍ତି ଆଉ ତାଙ୍କର ମା ମାନେ ଏଠି ଅଛନ୍ତି। ତ ମା ମାନଙ୍କୁ ବର୍ତ୍ତମାନ ସନ୍ଧ୍ୟାବେଳର ସମୟ, ଦାନା ମିଶ୍ରଣ ଦେବାର ସମୟ। ଆମର ସକାଳୁ ଅଲରେଡ଼ି ଦାନା ମିଶ୍ରଣ ଦିଆଯାଇକି ତାପରେ ବୋତି ଦିଆଯାଇଥିଲା। ବୋତି ଦେଲା ପରେ ତାଙ୍କୁ ଆମେ ଗ୍ରୀନ୍ ଫୋଡରରେ ଆମର ଯାହା ଘାସ ଭେରାଇଟି ଅଛି, ଆମେ ସବୁ ଯାକ ଖାଇବାକୁ ଦେଇଥିଲୁ। ବର୍ତ୍ତମାନ 5ଟା ପରେ ଆମେ ମାଆମାନଙ୍କୁ କନସେନ୍ଟ୍ରେଟେଡ୍ ଫିଡ୍ ଦେଉଛୁ। ତାପରେ ସନ୍ଧ୍ୟା 6ଟାରୁ 6:30 ଭିତରେ ଛୁଆମାନେ ଆମର କ୍ଷୀର ପିଇବେ। ତ ଦର୍ଶକ ବନ୍ଧୁ, କ୍ଷୀର ପିଆଇବା ଆଗରୁ ଦାନା ଦେବା ନିହାତି ଜରୁରୀ। ଯେପରିକି ମଉସା କହିଲେ, ଦାନା ଆମେ ଦେବାକୁ ଯାଉଛୁ। ବର୍ତ୍ତମାନ ଆମର ଦାନା ଆସିବ ଦେବା ପାଇଁକା। ତ ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ବହୁତ ଜଣ ଚାଷୀ ଭାଇ କୁହନ୍ତି ଯେ ଭାଇ, ଆପଣମାନଙ୍କର ଛୁଆ ଏତେ ଭଲ ଗ୍ରୋଥ୍ କେମିତି ହେଉଛନ୍ତି, ମାଆମାନଙ୍କର ଗ୍ରୋଥ୍ କେମିତି ଭଲ ରହୁଛି, କ୍ଷୀର ପ୍ରଡକ୍ସନ୍ ଆପଣଙ୍କର କେମିତି ଭଲ ହେଉଛି? ନର୍ମାଲି ସମସ୍ତେ କୁହନ୍ତି ବ୍ଲାକ୍ ବେଙ୍ଗଲ ମିକ୍ସ କିମ୍ବା ବ୍ଲାକ୍ ବେଙ୍ଗଲ ଛେଳିଠୁ ଆମେ 200ରୁ 300 ଗ୍ରାମରୁ ଅଧିକ କ୍ଷୀର ପାଇପାରୁନୁ। କିନ୍ତୁ ଆମେ ଗୋଟେ ଛେଳିଠାରୁ କମ୍ ସେ କମ୍ 500ରୁ 500 mlରୁ 1 ଲିଟର ପର୍ଯ୍ୟନ୍ତ କ୍ଷୀର ପ୍ରତ୍ୟେକ ଦିନ ପ୍ରଡକ୍ସନ୍ କରୁଛୁ। କେମିତି କରୁଛୁ, ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ। ପ୍ରତ୍ୟେକ ଦିନ ଆମେ ଭଲ ଭାବରେ ତାଙ୍କୁ ଖାଇବାକୁ ପିଇବାକୁ ଦେବା ସହିତ, ତା ସହିତ ତାଙ୍କୁ କନସେନ୍ଟ୍ରେଟେଡ୍ ଫିଡ୍ର ମାତ୍ରା ପ୍ରତ୍ୟେକ ଦିନ 200ରୁ 250 ଗ୍ରାମ ରଖିଛୁ, ଯାହାଫଳରେ କି ସକାଳେ 100 ଗ୍ରାମ, ସନ୍ଧ୍ୟାରେ 100ରୁ 150 ଗ୍ରାମ, ପ୍ରତ୍ୟେକ ଦିନ 250 ଗ୍ରାମ ଦାନା ଆମେ ରଖିଛୁ। ତା ସହିତ ଘାସ ପ୍ରଚୁର ମାତ୍ରାରେ ଦେଉଛୁ ଏବଂ ତା ସହିତ ଡ୍ରାଏ ଫୋଡରରେ ଆମେ ମଧ୍ୟ ପ୍ରଚୁର ମାତ୍ରାରେ ଦେଉଛୁ। ଏବଂ ଦର୍ଶକ ବନ୍ଧୁ, ନୂଆ କରି ଆମେ ଏବେ ଆଡ଼୍ କରୁଛୁ ସାଇଲେଜ୍ ଖାଇବାକୁ ଦେବା, ଯେଉଁଥିପାଇଁ କି କ୍ଷୀରର ପ୍ରଡକ୍ସନ୍ ଆଉ କ୍ଷୀରର ଯେଉଁ ଫ୍ୟାଟ୍ର ମାତ୍ରା ଭଲ ରହିବ। ସେଥିପାଇଁ ଆମେ ସାଇଲେଜ୍କୁ ଏବେ ଆଡ଼୍ କରୁଛୁ ଖାଦ୍ୟରେ। ତ ଆପଣମାନେ ଛୁଆଙ୍କର କ୍ୱାଲିଟି ଦେଖନ୍ତୁ, ଛୁଆମାନେ କେତେ ସୁନ୍ଦର ଭାବେ ଜନ୍ମ ହୋଇଛନ୍ତି। ଯେଉଁ ଚାଷୀ ଭାଇମାନଙ୍କୁ ଏ ଛୁଆର ଆବଶ୍ୟକତା ରହିଛି, ସେମାନେ ନଭେମ୍ବର 1ରୁ ନଭେମ୍ବର 7 ଭିତରେ ଫାର୍ମକୁ ଭିଜିଟ୍ କରିବାକୁ ଆସି ଛୁଆମାନଙ୍କୁ ଦେଖି ବୁକିଂ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର କ୍ୱାଲିଟିର ଛୁଆ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହୁଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦାନା ମିଶ୍ରଣ ଆସିଯାଇଛି। ବର୍ତ୍ତମାନ ଛେଳିଙ୍କୁ ଆମେ ଦାନା ମିଶ୍ରଣ ଖାଇବାକୁ ଦେବା ପାଇଁ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, କେତେ ଆଗ୍ରହର ସହିତ ଛେଳିମାନେ ଦାନା ମିଶ୍ରଣ ଖାଇବାକୁ ମୁଣ୍ଡ ଦେଖେଇଲେଣି। ତ ଯେତେବେଳେ ଆମେ ଚିନ୍ତା କରୁଛେ ଗୋଟ୍ ବ୍ରିଡ଼ିଂ କରିବା ପାଇଁ, ସବୁଠୁ ବଡ଼ ଜିନିଷ ଆପଣଙ୍କୁ ଆମମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆନିମଲର ଫିଡ଼ିଂ ଆଉ ଆନିମଲର ନ୍ୟୁଟ୍ରିସନ୍, ଏଇ ଦୁଇଟା ଜିନିଷ ପ୍ରତି ଆପଣଙ୍କୁ ପ୍ରଥମେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଫଳରେ କି ତାର ପ୍ରଡକ୍ଟିଭିଟି ବା ପ୍ରଡକ୍ସନ୍ ଭଲ ହୋଇପାରିବ। ଯେମିତିକି ଯେହେତୁ ଏଇ ମା ମାନେ ଲାକ୍ଟେଟିଂ ମଦର ଅଛନ୍ତି, ତେଣୁକରି ଲାକ୍ଟେଟିଂ ମାଆମାନଙ୍କୁ ସବୁଠୁ ବେଶୀ ଜରୁରୀ ହୋଇଥାଏ କ'ଣ ନା ତାଙ୍କ ଶରୀରକୁ ଠିକ୍ କରିବା ନେକ୍ସଟ ବ୍ରିଡ଼ିଂ ସାଇକେଲ ପାଇଁ ଏବଂ ଯେଉଁ ଛୁଆମାନେ ଏଠି ଅଛନ୍ତି, ସେ ଛୁଆମାନଙ୍କୁ ପ୍ରଚୁର ମାତ୍ରାରେ କମ୍ ସେ କମ୍ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ କ୍ଷୀର ତାଙ୍କୁ ମିଳିବା ଦରକାର, ଯାହାଫଳରେ କି ତାଙ୍କର ଗ୍ରୋଥ୍ ଭଲ ଭାବେ ହେଇପାରେ। ତେଣୁକରି ଯଦି ଆପଣ ଗ୍ରୋଥ୍ ଭଲ ଚାହୁଁଛନ୍ତି ଛୁଆମାନଙ୍କର ଏବଂ ମାଆର, ତେଣୁକରି ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କୁ ସନ୍ତୁଳିତ ଆହାର ଯୋଗାଇ ଦେବାକୁ ପଡ଼ିବ। ସନ୍ତୁଳିତ ଆହାରରେ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଦାନା ମିଶ୍ରଣ, କନସେନ୍ଟ୍ରେଟେଡ୍ ଫିଡ୍ ଯାହାକୁ ଆମେ କହୁଛେ, ଏବଂ ତା ସହିତ ଗ୍ରୀନ୍ ଫୋଡର, ଡ୍ରାଏ ଫୋଡର, ତାକୁ ପ୍ରଚୁର ମାତ୍ରାରେ ଆପଣମାନଙ୍କୁ ଯୋଗାଇ ଦେବାକୁ ପଡ଼ିବ, ଯେମିତି ଶରୀରର ଓଜନ ବା ଗଢ଼ଣୀ ହିସାବରେ। ଦେଖନ୍ତୁ, ଏ ଛେଳିମାନଙ୍କୁ ଆମେ କେତେ ସୁନ୍ଦର ଭାବେ ସେମାନେ ଦାନା ମିଶ୍ରଣ ଖାଉଛନ୍ତି। ଆଉ ମୁଁ କହି ରଖିବାକୁ ଚାହିଁବି, ଏ ଦାନା ମିଶ୍ରଣରେ ଆମେ ଆଡିକୁଏଟ୍ ବା ଆବଶ୍ୟକ ମାତ୍ରାରେ multivitamin, mineral mixture, trace minerals, rumen culture, calcium powder, ହଳଦୀ, ଖାଇବା soda, bypass fat, bypass protein, ଏ ସବୁ ଜିନିଷକୁ, ମଲ୍ଟିଭାଇଟାମିନ୍ସ ପାଉଡ଼ର, ଏ ସବୁ ଜିନିଷକୁ ଆମେ ସନ୍ତୁଳିତ ଭାବେ ମିକ୍ସ କରୁଛୁ। ତ ତେଣୁକରି ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ମୋତେ ପଚାରୁଥିଲେ ଯେ ଆପଣଙ୍କର ଛେଳିଙ୍କର ଗ୍ରୋଥ୍ କେମିତି ଆପଣ ମେଣ୍ଟେନ୍ କରିକି ରଖିପାରୁଛନ୍ତି ଏବଂ ତା ସହିତ ଛୁଆମାନଙ୍କର ପ୍ରଡକ୍ସନ୍ ମଧ୍ୟ ଭଲ କରିପାରୁଛନ୍ତି, ମୁଁ କହି ରଖିବାକୁ ଚାହିଁବି, ଯଦି ଆପଣମାନଙ୍କୁ ଛୁଆ ପ୍ରଡକ୍ସନ୍ ଭଲ ଚାହୁଁଛନ୍ତି, ଛୁଆମାନଙ୍କର ଗ୍ରୋଥ୍ ଭଲ ଚାହୁଁଛନ୍ତି, ତାହେଲେ ଆମ ପାଖକୁ କଲ୍ କରନ୍ତୁ। ଆପଣ ଆମର ଚାହିଁଲେ ପେଡ୍ କନସଲଟାନ୍ସି ନେଇପାରିବେ, ଫୋନ୍ କରିକି ଫୋନ୍ ଇନ୍ ମାଧ୍ୟମରେ କଥାବାର୍ତ୍ତା ହେଇପାରିବା। ଆପଣ ଚାହିଁଲେ ଫାର୍ମ ମଧ୍ୟ ଭିଜିଟ୍ କରିପାରିବେ। ଫାର୍ମ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ ନିଜ ଆଖି ସାମ୍ନାରେ କେଉଁ ପ୍ରକାର ଦାନା ମିଶ୍ରଣ ଆମେ କେମିତି ବନାଉଛୁ, କେମିତି ଖାଇବାକୁ ଦେଉଛୁ, ଆମର ସିଷ୍ଟମ୍ କ'ଣ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଆପଣମାନଙ୍କ ପାଇଁକା ମୁଁ ଚ୍ୟାନେଲର ମାନେ ଆମ ଫାର୍ମ ମୋବାଇଲ ନମ୍ବର ମୁଁ ସେୟାର କରୁଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଫାର୍ମର ଲୋକେସନ୍ ମଧ୍ୟ ସେୟାର କରିଦେବି। ଆପଣମାନେ ଫାର୍ମକୁ ଫୋନ୍ କରିକି ଆସିପାରିବେ ଏବଂ କାମ ମଧ୍ୟ ଶିଖିପାରିବେ, କ୍ରସ୍ ବ୍ରିଡ଼ିଂର କେମିତି କାମ କରିକି ଆମେ ଦୁଇ ପଇସା ଲାଭ କରୁଛୁ ଏବଂ ଆନିମଲ୍ ମାନଙ୍କର ହେଲ୍ଥ କିପରି ମେଣ୍ଟେନ୍ କରିକି ରଖିଛୁ, ଆପଣମାନେ ଆସିକି ଦେଖିପାରିବେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।